ତ ଆଜି ପଣସ କଟା ହବ। ଭାରତୀ ଆଣିଥିଲେ ନା, ଏଠି ହବି କାଟିବେ ପଣସ। ହବି ଦେବତା, where are you hobby ଦେବତା?
ହବି ଲୁକିଛନ୍ତି। ଆଣ ଆଣ ଆଣ।
ଛୁରୀ ନା ପନିକି ନା କ'ଣ ଦରକାର ତମକୁ?
ଛୁରୀ ପନିକି ସବୁ ଆଣିଦିଅ।
ମୁଁ ପନିର ତଳୁ ଆଣିବାକୁ ପଡ଼ିବ ତାହେଲେ। ଏ ପନିରଟାରେ ହବନି, ହଲ ହଲ ହେଉଛି ନା, ଏଇଟା ଭାଙ୍ଗିଯିବ। ସେ ଲୁହା ପନିରଟା ହେଇଥାନ୍ତା। ଏଇଟାରେ ହବନି, ଏଇଟା ଦମ ନାହିଁ ଏଇଟା।
ବଡ଼ ଚାକୁଟା ଆଣି ଦଉଛି, ବଡ଼ ପନିକିଟା ଆଣି ଦଉଛି।
ବଡ଼ ସେ ପନିରଟା ଆଣ।
ବଡ଼ ଚାକୁଟା ହେଲେ ଆଣିଦି।
ଚାକୁ ତ ଏଇଟା ଅଛି ଗୋଟେ।
ସେଟା ହେଇଯିବ।
ଚାଲ, ଯନ୍ତ୍ରପାତି ସରଞ୍ଜାମ କରିକି ପୁରା ବସିଲେ ଏଇଠି ତାଙ୍କେ।
କୋଉ ଚାକୁ ଦରକାର?
ପଣସ କାଟିବା କୋଉଟା ହେଲେ ଚାକୁ ଦୋକାନ ତ ଖୋଲି।
ଏଇଟା?
ହଁ, ସେଇଟା ଜାଗା ହବ ବୋଧେ। ମୁଁ ପନିରରେ କାଟିଦେବି, ତମେ କାଟିପାରିବି ତମେ।
ଏଇଟା ହବ କି ନହେଲେ?
ଛୁରୀ ଏକା ପସନ୍ଦ। କାଟ, କୋଡ଼ାରେ ହେଲେ କାଟ ଫାଷ୍ଟ ଦେଖିବା।
ଏଇଟା।
ନାଇଁ, ସେଇଟାର କେଜାଣି ଦେଖ, ବହୁତଟା ଏକା ହବ।
ବଟରେ ହବ ନା?
ହୁଁ।
ଯାହା ହବ ହବ। ଆଉ ଦୁଇଟା ପେପର ଦିଅ, ପେପର।
ଆଥର ଆଣିଲିନି ବୋଲି ଦୁଇଟା ବି ଆଣିଦେଇଛନ୍ତି ଏଥର।
ଆଣିଦେଇଛନ୍ତି ଆଉ।
ହଁ, ପଣସ ଆଗ ଦେଖ, ଗୋଟେ ଫ୍ରିଜ୍ ରଖିଦେବା, ଏ ରହିବନି। ଏଇଟା କାଟିଦିଅ, କାଟିଦିଅ, ସେ ଜରି ଭିତରୁ କାଟିଦିଅ। ଦୁଇଟା ଯାକ କାଟିବା ସମୟ ହବନି ତମକୁ ନା। ହାତରେ ଦି ହାତ ପାପୁଲି ଉପରେ ଲଗେଇଦିଅ ଘଷିକି। ହୁଁ, ବାସ୍। ଦେଖିକିରି କଷି ପଣସଟା ପୁରା। ଆହୁରି ସାନ ସାନ ଥିଲା ଆହୁରି ଭଲ ହେବ, କାଟିବା ସୁବିଧା। ଦେଖି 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 ଦେଖି। ଆହୁରି ବଡ଼ ପନିର ଦରକାର ନାଇଁ କି? ଏଇଟା ମୁଁ କାଟି ପାରିନଥାନ୍ତି, ଏଇଟା ବିଲକୁଲ ହେଲେ ମଧ୍ୟ ଅଠା, ପଣସ ଅଠା।
ହେଲା।
ଚୋପା କାଟିଦିଅ, ତାପରେ ମୁଁ ସବୁ ବସି ସାନ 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 କରି, ସାନ ତରକାରୀ ପାଇଁ ଅଲଗା କରିଦେବି, ଆଉ ଭଜା ପାଇଁ ଅଲଗା କରିଦେବି, ଚେକି ଭଜା ପାଇଁ ଅଲଗା କରିଦେବି, ସବୁ ଅଲଗା ଅଲଗା କାଟିଦିଏ। ତୁମେ ଖାଲି ଚୋପା ଯାକ କାଟିଦିଅ। ତାପରେ ଯେବେ ସବୁ ରୋଷେଇ ହେବ, ଗୋଟେ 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 ହେବ। ଆଉ ଟିକେ ସୋରା କରିଦେଲେ ନା ସୁବିଧା ହେଇଥାନ୍ତା ଧରିବା ପାଇଁ।
ନା।
ମଝିରୁ ମଝିରୁ କାଟିଦିଅ ଗୋଟେ। ହଁ, ମଝିରୁ ଖଣ୍ଡେ କାଟିଦେଲେ ସୁବିଧା ହେବ। ହଁ।
ଇନେ।
ହଁ। ହୁଁ, ସମାନ ମଝିରେ କାଟ ବୋଲେ ଚକି ଭଜା କଲା ସମାନ ହେବ। ବଡ଼ ବଡ଼ ପିସ୍ କରି ଚକି ଭଜା କରିବା ନା, ଚାଉଳ ଚୁନା ଦେଇକି ଭାଜିବା।
ହେଲା।
ହୁଁ।
କଷି ପଣସ ନେଇକି।
ହୁଁ, ଏବେ କଷି ପଣସ ପୁରା ସ୍ୱାଦ ଲାଗିଗଲା ମୋତେ। ତମେ ସବୁ ଯା ଚୋପା କାଟିଦିଅ ବାସ୍, ହେଲା। ମୁଁ ବାସ୍ ତାପରେ କରି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସେ ଆଖୁ ଜୁସ୍ ଗଡ଼ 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 ଗଡ଼, ସେ ଆଖୁ ରସ ବିକା ଆସିଛି ନା, ଘଡ଼ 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 କରୁଛି। ଯେବେ ଆସୁଛି ସାହିରେ ସମସ୍ତେ ପ୍ରାୟ ପିଉଛନ୍ତି, ମୁଁ ଆଉ ପିଉନି ହେଲା।
ହବିଥିଲେ ନିଶ୍ଚୟ ଯାଇକି ଆଣିଥାନ୍ତି। କିଏ ଆଉ ତଳକୁ ଯାଉଛି, ଏତିକି ଲକ୍ ଖୋଲିକିରି ନା ଉପରେ ଆଗା ଦେଖିକିରି ଖୁସି ଯାଉଛି। ପ୍ରାୟ ଗୋଟେ ଦିନ ଛଡ଼ା 2 ଦିନ ଛଡ଼ା ପଳେଇ ଯାଇଥାଉଛ ସେ ଆଖୁ ରସ ବାଲା। ହଉ, ପିଅନ୍ତୁ। ଆମେ ତ ଆଜି ଭାତ ଉଡେଇବା। ଭାତକୁ କ'ଣ ଉଡେଇବା କହିଲେ, ଭାତ ସହିତ ଆଜି ପଣସ ଉଡେଇବା। ଶୁଭୁଥିବ କି ନାହିଁ କେଜାଣି, ଗଡ଼ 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 ସାଉଣ୍ଡ ହେଉଛି। ତ ଏତେ ସାରା ପଣସ କରିବା କ'ଣ? ଆଖୁ ଜୁସ୍ ପିଇକିରି ପେଟ ଭର୍ତ୍ତି କରିବାନି, ପଣସ ଖାଇକିରି ପେଟ ଭର୍ତ୍ତି କରିବା, ପଣସ ସରେଇବା। ବାପା ମା ଭାରତୀ ଗୋଟେ ନାହିଁ, ଦୁଇଟା ପଣସ, ଏଡ଼େ ଏଡ଼େ ପଣସ ଦେଇଥିଲେ। ହବି ତାକୁ କାଟି କାଟି ବିଜାର, ମୁଁ ତାକୁ ବି ରାନ୍ଧି ରାନ୍ଧି ବିଜାର ବି, ଆଉ ଆମେ ତିନିଟା ଖାଇ ଖାଇକି ବିଜାର ହବୁ ପଣସ। ପଣସ ଖିଆ ଗୋଟେ ଥର ନିଶା ଭାଙ୍ଗିଯିବ ଆଉ ହେଲା। ତ ଲାଷ୍ଟ ଇୟର ପଣସ, ଏ ବର୍ଷର ପଣସ, ପୁଣି ଗତ ବର୍ଷର ପଣସ, ସବୁ ପଣସ ପାଇଁ ଆଙ୍କେ ଆଗରୁ ଗଲା ଦେଇଦେଲେ, ଗଲା ଖା ବିଲେଇ ନାନୀ, ଆଉ ପଣସ ପଣସ ହେଇନା ହେଲା। ଭଜା ଯେତିକି ଯାହା ଯେମିତି କରିବି ନା, ସେ ଟାଇପ୍ର କାଟି ଦେଇଛି। ଆଉ ବାକି ପଣସର ଘାଣ୍ଟ ତରକାରୀ ଟିକେ କରିବି। ଚାଉଳ ଟିକେ ବତୁରେଇକିରି ଟିକେ ଯେଉଁ ପେଷ୍ଟ ବନେଇକିରି, ଚାଉଳ, ଅଦା, ରସୁଣ ସବୁ ପେଷ୍ଟ ପକେଇକିରି ଟାୱା ଭଜା କରିବି ପଣସକୁ ସିଝେଇକିରି। ତାପରେ ପଣସ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ଅଛି, ଗୁରୁବାର ଅଣା ହେଇଥିଲା ଝୁଡ଼ୁଙ୍ଗ ମଞ୍ଜି, ଆଉ ଯେତିକି ଅଛି ସବୁ କରି କରି ଘାଣ୍ଟ ତରକାରୀ ସରେଇ ଦେବାକୁ ପଡ଼ିବ, ନହେଲେ ଆଉ ବେଶୀ ଦିନ ରହିବନି। ତ ଆଜି ପଣସ ମାଡ଼, ପଣସ ତରକାରୀକୁ ପଣସ ଭଜା ପୁରା ଉଡ଼ିବ। ଆଉ ଏ ବର୍ଷର ପ୍ରଥମ ପଣସ ଖିଆ ହେଲା, ସାଙ୍ଗ ଦେବା ଯୋଗୁଁ ହବ ଆଉ ନହେଲେ କିଣିକିରି ଖାଇଥାନ୍ତି। ଆଉ କହୁଥିଲେ ବଢ଼ିଆ ପଣସଟା, ଖାଇଲେ ମୋତେ ମନ ଆଗା ପକଉଥିବ ବୋଲି। ଭାତ ବସାଉ। ଜଣେ ସାଙ୍ଗ କହିଥିଲେ ତମର ରାଇସ୍ କୁକର୍ଟା କ'ଣ ଖରାପ ହେଇଗଲା କି, ଆଉ ରାନ୍ଧୁନ ବୋଲି। ରାଇସ୍ କୁକର୍ଟା ସେଇ ସଲାମତ ବହୁତ ଭଲ ଅଛି। ଆଉ ସେ ରାନ୍ଧୁନି, ହାଣ୍ଡି ଭାତ ଖାଉଛି ତ, ଆଉ ସେଇଟା ଟେକି ରଖିଦେଇଛି। ଆଉ ତାକୁ ଏବେ ସେ ରେଷ୍ଟରେ ଯାଉଛି ଆଉ ହେଲା, ତାକୁ ବି ଟିକେ ରେଷ୍ଟ ମିଳିଯାଇଛି ରାଇସ୍ କୁକର୍କୁ। ହାଣ୍ଡି ଭାତ ଖାଇଲା ପରେ ନା ଆଉ ହାଣ୍ଡି ଭାତଟା ବି ଭଲ ଲାଗୁଛି, ତ କରିଦେଉଛି ଗଲା। ଆଜି ରୋଷେଇ କରିବା ଟିକେ ଲେଟ୍ ହେଇଗଲାଣି, ଗୋଟେ ପ୍ରମୋସନର ଭିଡ଼ିଓଟେ ବନେଇବାର ଥିଲା, ତ ତାକୁ ତା ପାଇଁ ସବୁ ଡ୍ରେସ୍ ଚେଞ୍ଜ କର, କାରଣ ନାଇଟ୍ ପିନ୍ଧିକି ତ କରିପାରିବିନି। ସେ ନାଇଟ୍ ନ ପିନ୍ଧିକି କରେ, ସେ ଡ୍ରେସ୍ ଚେଞ୍ଜ କରି କର। ସବୁ ସବୁ ଆସିଥିଲା ଓଜନର, ଆସିବ ଯେତେବେଳେ ଭିଡ଼ିଓ ଦେଖିବି। ଆଉ ବହୁତ ବଢ଼ିଆଟା ହେଲା। ତ ଦେଖନ୍ତୁ ମୁହଁଟା କେମିତି ଚିକ୍ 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 କରୁଛି ନା, ଏଟା ଲଗେଇଛି ତ ଲେପ ଉପରେ ଲେପ, ଲେପ ଉପରେ ଲେପ। ଆକ୍ଚୁଆଲି ମୁହଁଟା କେତେ ସୁନ୍ଦର ଦେଖାଯାଉଛି ନାଇଁ? କିଛି ବି ଲଗେଇନି, ବୁଝିଲେ ନା? କ୍ରିମ୍ ଲଗେଇଛି ନା ପାଉଡ଼ର ଲଗେଇଛି, କିଛି ବି ଲଗେଇନି। ଆର ଆସିବା ଯେବେ ଆପଣମାନେ ଦେଖିବେ କେମିତି କ'ଣ ସବୁ ୟୁଜ୍। ଆର ସର୍ଟସରେ ଏଇଟା ଆସିବ, ସେଦିନ ଆପଣ ଦେଖିବେ। ଆଉ ଓଜନର D10 face wash, D10 face pack, D10 scrub, ଆଉ ଗୋଟେ ହେଲା ଫେସିଆଲ୍ କ୍ଲିନଜର୍ ସବୁ ଓଜନର। ଓଜନର ତ ଭଲ, ମୁଁ ବହୁତ ଆଗରୁ ଓଜନ କିଣିକିରି ବି ଲଗାଉଥିଲି, ଏବେ ସିନା ଆଳେ ମିଳିଯାଉଛି ବୋଲି, ନହେଲେ ଆଗ କିଣିକି ଲଗେଇବାର। ଓଜନର ମଇଶ୍ଚରାଇଜରଟା ନା ବହୁତ ବଢ଼ିଆ ଲାଗିବାର, ମୁଁ ବେଶୀ ୟୁଜ୍ କରିବାର ସେଇଟା ମଧ୍ୟ। କାଢ଼ିବା ପଣସ ବୁଜୁଳା ବାହାରିଲା, ପଣସ ବୁଜୁଳା ବୋଇଲେ କିସ ହେଲେ ହବି ପୁରା ଭାବି ଦେଇଛନ୍ତି ବିଲେଇ ନାନୀ ପଣସ ଏମିତି ଗୋଟେ ବୁଝିଲା, ଆଉ ଗୋଟେ ବୁଝିଲା ଅଛି ହେଲା, ବୁଝିଲା ସବୁ ସରେଇବା। ସେ କୋବି ଆଣିଥିଲେ, ସେ ପୁରା ଘୁଙ୍ଗଟ ବାଲା କୋବି, ତାର ସବୁ ସାଇ ଜାଗା ପକେଇ ତରକାରୀ କରିବେ ବୋଲି କହୁଛନ୍ତି। ମାନେ କ'ଣ କୁହନ୍ତୁ, କିଛି ଫିଙ୍ଗିଏନି ତ ହେଲା। ତ ଭାବୁଛି କୋବି ନାଡ଼ ଆଉ ପଣସ, ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ସବୁ ପକେଇକି, ଟମାଟୋ ପକେଇକି ଆମର ଓଡ଼ିଆ ଷ୍ଟାଇଲ୍ ଗୋଟେ ଗୁଡ଼ୁଗୁଡ଼ିଆ ଗୁଡ଼ୁଗୁଡ଼ିଆ ଘାଣ୍ଟଟେ ବନେଇବା। ଏ କେତେ ସମୟ ଯାଇ ଏଇଟା ଗଡ଼ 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 କରୁଛି, ମୁଣ୍ଡ କଥା କଲାଣି। ହଁ, ସତ କଥା।
ହଁ।
ଝିଅ କଲ୍ କରିଛି, ତ୍ରିଶା।
Good evening, good afternoon, Jai Jagannath.
Good evening, good afternoon. ସେ ପୁରା ଖରାରେ ସବୁ କହିସାରିଲାଣି। ଯାଉଛି ଏବେ, ତାର କ୍ଲାସ୍ ସରିଲା, ଏବେ ଇଣ୍ଟରଭେଲ୍ ହେଇଛି, ଖାଇବାକୁ ଯାଉଛି ହେଲା। ତାର ଖାଇବା ଟାଇମ୍ ହେଲାଣି, ମୋର ରନ୍ଧା ଟାଇମ୍ କହୁଛୁ। ଆଜି ସେଥିରେ ଟାଇମ୍ ପଡ଼ିଲା। ଆଜି ସେ ଯେଉଁ ଭିଡ଼ିଓ ପ୍ରମୋସନରେ ଏଇଟା ପଣସଟା ସିଝା ବସେଇଦେବି। ଆଉ ଆଜି ଆମର ପଣସ ଭଜା, ପଣସ ତରକାରୀ, ସବୁ ପଣସ ମାଡ଼। ଆଜି ଭାରତୀ ଆଣ୍ଟି ଆଣିଥିଲେ ପଣସ ନା, ସେ ଦି ବୁଝିଲା ପଣସ, ଦିଟା ପଣସ ଏଟେ ଏଡ଼େ। ତତେ ପଣସ ତରକାରୀ। ଝିଅ ଆଜି ତାର କେଟେଲରେ ରୋଷେଇ କରିଥିଲା ସକାଳୁ ସକାଳୁ। ସେ କରିଦେଇଛି ସୋୟାବିନ୍ ଆଳୁ ତରକାରୀ, ଭାତ ସକାଳେ ଖାଇ ଦେଇଥିଲା। ଆଉ ସବୁ ଯାଉଛି ସେ ଖାଇବ। କହୁଛି ଆଜି ବ୍ରେକଫାଷ୍ଟରେ ସବୁ ଆଣିଲା ପରିବା ପତ୍ର ହେଲା। ଆଉ ସେ କେତେବେଳେ କଲେ ଦବ, ଆଉ ସେ କେତେବେଳେ କଲେ ଟିକେ ଭିଡ଼ିଓ ଟାଇମ୍ ହବ ବୋଲି ବନେଇଦବୁ। ଆଉ ତରକାରୀଟା ତ ହେଇଗଲା କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଏକା।
କାଲି ଆହୁରି ଭଲ ହେଇଥିଲା ସେ ଅଣ୍ଡା ତରକାରୀ। କାଲି ଶିଖିଗଲି ନା କେମିତି କରିବା କେତେ।
କାଲି ଅଣ୍ଡା ତରକାରୀ କରିଥିଲା।
ମସଲା କଷିବା ପାଇଁ।
ଆଗ ମୁଁ କଣ କରିଥିଲି, ଅଣ୍ଡା ତ ଭଲରେ କଷି ନଥିଲି।
ତୁ ଭାଜି ଦେଇଥାନ୍ତୁ, ଭୁଲିଗଲୁ। ମୁଁ କହିଲା ଭିତରେ ତୁ ଅଣ୍ଡାକୁ ଇଏ କରିଥିଲୁ। ହଁ, ଯା ଖାଇପକା, ବାଏ। ପଣସ ଭଜା ବନେଇଲେ, ତରକାରୀ କଲେ ଫଟୋ ପଠେଇଦେଇ।
ମାମା।
ଆଜି ଘାଣ୍ଟ ଟିକେ କରିଦେଇ, ଝୁଡ଼ୁଙ୍ଗ ମଞ୍ଜି ଅଛି, କାରଣ ଭଜା ହବ ତ। ଆଉ ଗୋଟେ ଦିନ ପଣସ ପୁରା ଆମର ଯୋଉ ମାଂସ ଟାଇପ୍ର ବନଉନି, ସେ ଟାଇପ୍ର ବନେଇ କରିଥାଉ। ଏବେ ତ ଖାଲି ପଣସ ମାଡ଼, ପଣସ ଭଜା, ପଣସ ତରକାରୀ, ପଣସ ଆମ୍ବିଳା, ପଣସ ବେସର, ପଣସ କଷା, ପଣସ ଚିପ୍ସ, ସେତା ପଣସ ପଣସରେ ଚାଲିବ ହେଲା। ହଉ, ଯା ଯା, ଖାଇବୁ କା। ହଁ, bye bye bye, love you ମା, ବାଏ। ତ ପଣସଟାରେ ଲୁଣ ହଳଦୀ ପକେଇକିରି ସିଝା ବସେଇଦେଲି, ସିଝିବ, ତାପରେ ଭାଜିବା। ଆଉ ଚାଉଳ ବଟା ଦେଇକିରି ଭାଜିବା। ଚାଉଳ, ଅଦା, ରସୁଣ, ମରିଚ ଗୁଣ୍ଡ ସବୁ ପକେଇକିରି ଗୋଟେ ପେଷ୍ଟ ବନେଇବା। ଆମର ତ ଓଡ଼ିଆ ଘରେ ଏଇଟା କହିବା ଦରକାର ନାହିଁ, ଘରେ ଘରେ ବନୁଥିବ ପିଠଉ ଭଜା। ଆଉ ହେଲା ପିଠଉ ଭଜା କରିବା ପଣସକୁ। ଆଉ ଏଇଟା ବସିକି କାଟୁଛି ପଣସକୁ, ପରିବା ପତ୍ର ସବୁ କାଟିକି ତରକାରୀଟେ ଗୋଟେ କରିବି, ଘୁଡ଼ଘୁଡ଼ିଆ ତରକାରୀଟେ। ପଣସଟା ଘାଣ୍ଟରେ, ଡାଲମାରେ ପକେଇଲେ ଭଲ ଲାଗେ। ତ କରିଦେନି, କରିବି ପଣସକୁ ତରକାରୀ। ତ ପଣସ ପକେଇକିରି ଗୋଟେ ବଢ଼ିଆ ବାଗିଆ ଗୋଟେ ଘାଣ୍ଟ ତରକାରୀଟେ ବନେଇବା। ସେଥିପାଇଁ ସବୁ ପରିବା କାଟି ଦେଉଛି। ଆଉ ପରିବାରେ କ'ଣ ନେବି ଯେ ମୋ ପାଖରେ ଏବେ ଯାହା ଆଜି ପରିବା ଥିଲା ସେ ସବୁ ପକେଇ ଦେଉଛି ହେଲା। ନହେଲେ ଏଥିରେ ତ ସାରୁ, ଦେଶୀ ଆଳୁ ସବୁ ପକେଇ ପାରିବେ। ଆମର ଯେଉଁ ଘାଣ୍ଟ ତରକାରୀରେ ଯେଉଁ ପରିବା ପକାନ୍ତି, ମୋ ପାଖରେ ସାରୁ, ଦେଶୀ ଆଳୁ ନଥିଲା। ଆଳୁ, ବାଇଗଣ ଆଉ ପଣସ, ଝୁଡ଼ୁଙ୍ଗ ମଞ୍ଜି ପକେଇକିରି ଆଉ ସେ ଯେଉଁ କୋବି ସାଇଁ ପକେଇକି ତରକାରୀଟେ କରିବ। ଏଇଠି ଭାତ ଗାଳୁଛି ହେଲା। ମୋର ଏତେ ଜୋକର ରୂପ, କାନ ଆଡ଼େ ପବନ ପଳଉଥିଲା, ହେଲେ ଚୁନିଟା ବାନ୍ଧିଛି ଯେ ଆଉ କାଢ଼ିବାକୁ ଭୁଲି ଯାଇଛି ହେଲା। ତ ବିଲେଇ ନାନୀର ତଦ୍ରୂପ ରୂପ। ଆଉ ତ ସେଥିପାଇଁ ନା ମୋତେ ଏବେ ମୁଁ ଏଡ଼ିଟିଂ କଲା ସିନା, ମୋର ଏତେ ଖାୟାଲ ନଥିଲା। ଏଡ଼ିଟିଂ କଲା ଆସି ମୁଁ ହସୁଛି ଯେ ପକେଇକି ମୁଁ ତା କିସ କରୁଛି ଲୋ ମା ସେ। ଆଉ ମୁଣ୍ଡରେ ଏକା ଜିଦି ବାନ୍ଧି ଦଉଛି ଗୋଟେ ଗୋଟେ ଥର ଏମିତି କାନରେ ପବନ ପଳଉଛି। ଏବେ ତ ଶୀତ ପୁରା କମିଗଲାଣି। ଏଥର ବେଙ୍ଗଲୋରରେ ମଧ୍ୟ ଜଲ୍ଦି ଶୀତ କମିଗଲା। ଏଥର ଶୀତ ନା କି ବରାବର ହିଁ ହେଲା କୁହ। 15 ଦିନ ଖଣ୍ଡେ ଏକା ବେଶୀ ଏମିତି ଥଣ୍ଡା ଟିକେ ପଡ଼ିଲା ପୁରା। ତାପରେ ଏବେ ଗୋଟେ କେତେ 5-6 ଦିନ ହେଲାଣି, ମାନେ ଗରମ ହେଇନି କିନ୍ତୁ ଥଣ୍ଡା ଆଉ ବେଶୀ ନାହିଁ ଆଉ ହେଲା। ଅଳ୍ପ ଅଳ୍ପକା ଥଣ୍ଡା ଅଛି। ଆଉ ଗୋଟେ ସପ୍ତାହଟେ ପରେ ଗରମ ପଳେଇ ଆସିବ ବେଙ୍ଗଲୋରରେ। ଆରଥର ତ ଲାଷ୍ଟ ଇୟର ତ ବହୁତ ଗରମ ବି ହେଇଥିଲା, ଏ ବର୍ଷ ମଧ୍ୟ ହବ ଆଉ ମୋତେ ଲାଗୁଛି। ଓଡ଼ିଶା ପରିକା ଗରମ ନହେଲେ ମଧ୍ୟ ଗରମ ହେଇଥିଲା। ଟମାଟୋ କାଟି ନଥିଲି ତ ଏଇଠି ଠିଆ ହେଇକିରି ଟମାଟୋ କାଟି ଦେଉଛି। ଟମାଟୋ ଦୁଇ ତିନିଟା ପକେଇକି ଗୋଟେ ବଡ଼ କୁକରଟେ କରିବି ଘାଣ୍ଟ। ତାପରେ ଝିଅ ତାର ମାନେ କେବେ କେମିତି ରୋଷେଇ କରୁଛି, ଏବେ ପ୍ରାୟ କରିଦେଉଛି, କେବେ କେମିତି କ'ଣ, କେବେ କେମିତି ଏବେ ମେସ୍ରେ ଖାଉଛି ଆହୁରି ସିଏ। ତ ପରିବାପତ୍ର ଆଣିଦେଉଛି ଗୋଟେ ଦିନ ଆଗରୁ। ଗୋଟେ ଦିନ ଆଣିଦେଲେ ତାର 4-5 ଦିନ ପରିବା ପଳାଉଛି। ଅଳ୍ପ ଏକା ଆଣିଥାଉଛି, ଆଳୁ, ପିଆଜ ଏମିତି, ଆଉ ଅଣ୍ଡା ଟିକେ, ପନିର ଟିକେ, ଏମିତି କେତେବେଳେ କୋଉଟା ଖାଇବାକୁ ଇଚ୍ଛା ହେଲେ ତା ସେ ଆଣିକି କରିଥାଉଛି। ତ ଭାତ, ଡାଲି ଖାସ କରି ସେ କରିଥାଉଛି। ତ ସେଥିପାଇଁ ଗୋଟେ ମୋତେ ଖୁସି ଲାଗୁଛି, ପିଲାଟା ଭଲରେ ଶାନ୍ତିରେ ଖାଉଛି ବୋଲି। ଏଇଠି କୋବି ସାଇଁ ଯାକ ପୁରା ଦେଖନ୍ତୁ, ପୁରା ବଡ଼ ଗୋଟେ ଗିନାରେ କୋବି ସାଇଁ ସବୁ ତ ଖାଇକିରି ଗୁଣ୍ଡ କରିଦିଏ। ଆପଣମାନେ କ'ଣ ଭାବୁଛନ୍ତି, ଏ ସବୁ ଖାଇକିରି ବିଲେଇ ନାନୀ ଗୁଣ୍ଡ କରିଦେବ ଆଉ ବୋଇଲେ କିସ ଭାବୁଛ? ବିଲେଇ ନାନୀର ନା ହଜମ ଶକ୍ତିଟା ବହୁତ ଅଧିକ, ଯୋଉଟା ଖାଇଲା ସେଇଟା ଗୁଣ୍ଡ କରିଦେବ। ଏ କୋବି ସାଇଁ କିସ ଏଇଟା, ମାନେ ହାଡ଼ ଗୋଡ଼ ଗୁଣ୍ଡ କରିଦଉଛି। ଆଉ କଣ୍ଟା ହାଡ଼ ଗୋଡ଼ ଏତା କ'ଣ ଆଉ ହାତୀକୁ ହୋମପାତି କହୁନାହାନ୍ତି ସେଇଟା ବୋଇଲେ। ପୁରା ସୁପର ହିଟ୍ ନମ୍ବର 1 କେରକେରା ତରକାରୀଟେ ବନେଇବା, ଘାଣ୍ଟିଆ ତରକାରୀଟା ଚାଲନ୍ତୁ ବନେଇବା। ଆଉ ସେଥିପାଇଁ ନେଇଯିବା ସୋରିଷ ତେଲ। ବିନା ସୋରିଷ ତେଲରେ ତରକାରୀଟା ଭଲ ଲାଗିବନି ହେଲା। ରିଫାଇନ୍ ତେଲ ପକେଇବା, ଆଉ ଯାହାର ସୋରିଷ ତେଲ ନଥିବ କ'ଣ କରିବେ? ମୋ ପାଇଁ ଯାଇକି ସୋରିଷ ତେଲ କିଣି ଧରି ଆଇଏ ନା କ'ଣ? କିନ୍ତୁ ଗୋଟେ ଟେବୁଲ ସ୍ପୁନ୍ ପକେଇ, ବେଶୀ ନାହିଁ। ଆଉ ଏତିକି ମସଲା ପକେଇବା। ମସଲାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଟିକେ, ବାସ୍ ସେତିକି ଏକା। ତ 1 ଟେବୁଲ ସ୍ପୁନରେ ସ୍ପୁନଟେ ତେଲ ପକେଇଦେଲେ। ତାପରେ ତେଲ ଗରମ ହେଇସାରିଲା ପରେ ପଞ୍ଚଫୁଟଣଟା ଟକର ମକର ହେଇକିରି ହାତ ଗୋଡ଼ରେ ଛିନଛତ୍ର ହେଇକିରି ପଡ଼ିଲା ଯାଇ ଯେତେବେଳେ ପଡ଼ିବ ସେତେବେଳେ ତାପରେ ପକେଇବେ 2 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଞ୍ଚଫୁଟଣ ଗୋଟେ ବଢ଼ିଆ ବାସ୍ନା ଆସେ ନା ତରକାରୀଟାରେ, ସେଇଟା ଏକା ଗୋଟେ ମାନେ ଜବରିଆ ଗୋଟେ ଗରମ ମସଲାର କାମ ଦେବ। ଆଉ କିଛି ମସଲା ମସଲି ବେଶୀ ପକେଇବା ଦରକାର ନାହିଁ ହେଲା। ତାପରେ କୋବି ସାଇଁ ଯାକ କାଟିକିରି ରଖିଥିବେ, ପକେଇଦେବେ। ଯେଉଁମାନେ କୋବି ସାଇଁ ନ ପକେଇବାକୁ ଚାହୁଁଛନ୍ତି ପକେଇବେନି, ଆଉ କେବଳ ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ସାରୁ, ଆଉ ଯାହା ପାଖରେ ଦେଶୀ ଆଳୁ ଥିବ ଦେଶୀ ଆଳୁ, ପଣସ ସବୁ ପକେଇକିରି ମିକ୍ସ ତରକାରୀଟା କରିବ। ଏ ମାନେ ଆମର ସିନା ଖାଇ ଦଉଛୁ କୋବି ନାଡ଼ ସାଇଁ ଯାକ, କେତେ ଜଣ ଖାଉନାହାନ୍ତି ନା, ପସନ୍ଦ କରୁନାହାନ୍ତି ନା। ଯାହାକୁ ପସନ୍ଦ ନ ପକେଇଲେ ଚଳିବ।
ସେଇଠି ଟିକେ କୋବି ସାଇନକୁ ଟିକେ ଘାଣ୍ଟି ଦେଉଛି, ଟିକେ ସନ୍ତୁଳି ଦେବି। ସନ୍ତୁଳିଲା ପରେ ଅନ୍ୟାନ୍ୟ ସବୁ ପରିବାପତ୍ର ପକେଇବି। ସେ ଭିତରେ ଆଉ କାହିଁକି ଖାଲିଟାରେ ବହିବି, ଖାଲିରେ ବହିବାକୁ ନାହିଁ ନା। ଏପଟେ ଭାଜିବି ଝୁଡ଼ୁଙ୍ଗ ମଞ୍ଜି ହେଲା। ଝୁଡ଼ୁଙ୍ଗ ମଞ୍ଜି ତ ଜାଣୁଥିବେ ନା, ଆଉ ଝୁଡ଼ୁଙ୍ଗ ମଞ୍ଜିକୁ କ'ଣ କହୁଛନ୍ତି? ଏଇଟା ଝୁଡ଼ୁଙ୍ଗ ମଞ୍ଜି ଆଉ କହୁଛନ୍ତି, ଆର କିଛି ନାଁ ନାହିଁ, ମୁଁ ଆଉ ଜାଣିନି ଆର ନାଁ କ'ଣ। ଏ ଯେଉଁ ଗୁରୁବାର ଘାଣ୍ଟରେ ପଡ଼େ ନା, ଆମ ଗଞ୍ଜାମ ସାଇଡ଼୍ରେ ଯେଉଁ ଘାଣ୍ଟରେ, ଗୁରୁବାର ଘାଣ୍ଟରେ ନା ଝୁଡ଼ୁଙ୍ଗ ମଞ୍ଜିଟା କମ୍ପଲସରି ପଡ଼େ। କୋପଟେ କ'ଣ ଆଉ ତ ସେଇଟା ଭାଜିକି କାଢ଼ିଦେଲି। ସେ ଭିତରେ ମୋର କୋବି ସାଇଁ ଯାକ ହେଲେ ମଧ୍ୟ ଭାଜି ହେଇଥିଲା। ଭାଜିବାନି କ'ଣ, ଟିକେ ସନ୍ତୁଳି ଦେବା ଆଉ ହେଲା, ଟିକେ ହଲ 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 ବାସ୍ କରିଦେବା କଥା ଗୋଟେ 4-5 ମିନିଟ୍ ଆଉ ପୁରା ଗୁରୁଗୁଣ୍ଡେଇକିରି ଭାଜିବାନି। ତାପରେ ଧୋଇଦେବା ଝୁଡ଼ୁଙ୍ଗ ମଞ୍ଜିକି, ଧୋଇକିରି ପକେଇଦେବା ହେଲା। ଯଦି ଆପଣମାନଙ୍କ ପାଖରେ ସମୟ ଅଛି ବୋଲେ ଝୁଡ଼ୁଙ୍ଗ ମଞ୍ଜିକୁ ଟିକେ ଭାଜିକିରି ଟିକେ ଗୋଟେ 10-15 ମିନିଟ୍ ବତୁରେଇ ବି ପାରିବେ ହେଲା। ନ ବତୁରେଇଲେ ବି ଚଳିବ, ସିଝି ଯାଉଛି, କିଛି ବି ଦରକାର ନାହିଁ। ତାପରେ ପଣସ, ଆଳୁ, ବାଇଗଣ ମୁଁ କାଟିକି ରଖିଥିଲି, ପକେଇଦେଲି ଆଉ। ତାପରେ ଟମାଟୋ ବି ପକେଇଦେଲି। ସାରୁ ପକେଇ, ସାରୁଟା ପକେଇଲେ ବହୁତ ବଢ଼ିଆ, ଆହୁରି ମିଶିକି ତରକାରୀଟା ନା ମିଶିବ, ଆହୁରି ବଢ଼ିଆ ଲାଗିବ। ସାରୁଟା ତ ନଥାଉଛି ଆଉ ହେଲା, ମାନେ ଯେଉଁଦିନ ପ୍ରାୟ ଦେଖି ମୋର ଘାଣ୍ଟ ତରକାରୀ କଲା ଦିନ ନା ସାରୁ ନଥିବ। ଆଉ ସାରୁକୁ କିଏ ଯାଉଛି ଆଉ ଆଣିବା ପାଇଁ ବୋଲି ମୁଁ ଯାଉନି। ଆଉ ଗୋଟେ ଖାଲି ସାରୁ ପାଇଁ ଯଦି ହୋମ୍ ଡେଲିଭରି କରିବନି, ତାକୁ ଆଉଥରେ 50 ଟଙ୍କା 70 ଟଙ୍କା ଦିଅ ଆଉ। ସେଥିପାଇଁ ଆଉ ଖାଲି ସାରୁଟା କ'ଣ ମଗେଇ, ପରିବାପତ୍ର ତ ପୁରା ଥାଉଛି ବୋଲି ଏକା ସାରୁଟା ଅଧା ଦିନ ମୋର ସ୍କିପ୍ ହେଇଯାଉଛି। ମାତ୍ର ଆପଣ ପକେ ହେଲା ବୋଲି ଭାବୁଥିବେ, ବିଲେଇ ନାନୀ ତ ବଡ଼ ସିଆଣିଆ, ତ ନିଜେ ତ ପକଉନା, ମୁଁ କହୁଛି ମାତ୍ର ପକେ, ମାତ୍ର ପକେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଯେତିକି ଖାଉଛ ସେତିକି ଢାଳିବ ଆଉ ହେଲା, ଯାହା ମନ ଇଚ୍ଛା ଯେତିକି ଢାଳିବ। ସେଇଟାର ଆଉ ମୁଁ କ'ଣ କହିବି ମେଜରମେଣ୍ଟ ଆଉ ହେଲା। ଯାହାର ତରକାରୀର କ୍ୱାଣ୍ଟିଟି, ପାଟିର ସୁଆଦ ଆଉ ନିଜ ଘର ଲୋକମାନଙ୍କର ପାଟିର ବି ସୁଆଦ ଦେଖିକି ତରକାରୀଟା କରି ଆଉ, ମାନେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇ ଆଉ ଲୁଣ ଆଉ ରାଗ ଖାସ କରି ସେତିକି ଏକା ପକେଇ, ଯେତିକି ଯାହାକୁ ଯେତିକି ସୁଆଦ। ମୁଁ ତ ଆଖି ବୁଜିଆ ଢାଳି ନେଉଛି, ମୁଁ କାହିଁ ମିଛ କଥା କହିବି। ଆଉ ଭେଜ୍ ତରକାରୀ ତ କମ୍ ରାଗ, ନନଭେଜ୍ ହେଲେ ତ ଗଲା। ଆଉ ଜଣେ କମେଣ୍ଟ କରିଥିଲେ କି ଦିଦି ସାଇଶ୍ରୀ ସାହୁ ବୋଧେ ତାଙ୍କ ନାଁ, ସାହୁ ନା, ହଁ ସାହୁ ବୋଧେ, ସାଇଶ୍ରୀ ତାଙ୍କ ନାଁଟା, ଟାଇଟେଲଟା ମୁଁ ଟିକେ ଭୁଲି ଯାଉଛି, ସାହୁ ନା କ'ଣ। ତ ତାଙ୍କେ କହିଥିଲେ କି ଦିଦି ତମର ଯୋଉ ଅଳ୍ପ କହୁନ କି ରାଗଟା, ଆମ ପାଇଁ ସେଇଟା ବେଶୀ। ଆଉ ବୋଇଲେ ସତ କଥା, ମୋର ତ ମାନେ ମୁଁ ଭାରତୀ ଆସିଥିଲେ ଯୋଉଦିନ ଟିକେ ଅଳ୍ପ ପକେଇଥିଲି, ନହେଲେ ତ ମୁଁ ଆହୁରି ଜୋରିଆ କି ରାଗ କରି। ତାଙ୍କେ ଭାରତୀୟର ଫ୍ୟାମିଲି ମଧ୍ୟ ଟିକେ ରାଗ କମ୍ ଖାଆନ୍ତି, ତ ତାଙ୍କେ ସେଇଟା କମେଣ୍ଟଟା କରିଥିଲେ ଯେ ମୁଁ ସେଇଟା ମୋର ହଠାତ୍ କିନା ମୋର ମନେ ପଡ଼ିଲା ତ କହିଦେଲି। ତାପରେ ଟିକେ ତରକାରୀଟାକୁ ନା ଭେଜିଟେବୁଲଟାକୁ ପୁରା ଭାଜିଦେବା, ଟିକେ ସମୟ ସନ୍ତୁଳି ଦେଲା ପରେ ପାଣି ଦେବା। ଗରମ ମସଲା ତ ପକେଇ ଦେଇଥିଲି ମୋର ଘରର ଗରମ ମସଲା, ଆଉ କିଛି ବି ମସଲା ପଡ଼ିବନି। ଆଉ କିଛି ମସଲା ବୋଲି କ'ଣ, ତାଇଁରେ ଦୁନିଆ ମସଲା ଅଛି, ଆଉ କ'ଣ ମସଲା ପକେଇଥାନ୍ତୁ ବୋଲି ଭାବୁଛନ୍ତି ବିଲେଇ ନାନୀ। କହିଲା ବିଲେଇ ନାନୀ ତାଇଁରେ ତ 50 ପ୍ରକାର ମସଲା ପକେଇଛୁ, ଆଉ କିଛି ପଡ଼ିବନି, ଆଉ କିଛି ପଡ଼ିବନି ହେଲା କ'ଣ ତୁ ପକେଇଥାନ୍ତୁ? ସେ ଗରମ ମସଲାରେ ସବୁ ଅଛି, ଅଦା, ରସୁଣ, ଜିରା, ଧନିଆ, ମରିଚ, ଅଳେଇଚ, ଆଉ କ'ଣ ନାହିଁ କୁହ ହେଲା। ଗରମ ମସଲାଟା ପକେଇ ଆଉ ତାପରେ ଏଇଠି ମୋର ପିଠଉ ବଟା ତ ବାଟି ଦେଇଥିଲି, ଟିକେ ଜିରା ଚାଉଳ ବାଟି ଦେଇଥିଲି। ତାପରେ ଅଦା ରସୁଣ ବଟା ତ ଥାଉଛି ମୋ ପାଖରେ, ସେଇଟା ଏକା ଗୋଟେ ସ୍ପୁନ୍ ପକେଇଦେଲି, ଗୋଟେ ସ୍ପୁନ୍ଠୁ କମ୍ ପକେଇଦେଲା ପରେ ଗୋଳେଇ ଦେଲି। ପିଠଉ ତ ବଟା ଆମର ଓଡ଼ିଶା ଆଉ ଲୋକମାନଙ୍କୁ ଆଉ ପିଠଉ ବଟା ନ ଆସୁଛି, ଆମର ଓଡ଼ିଶା ପରମ୍ପରାର ଏଇଟା ଗୋଟେ, ମାନେ ଏ ଯେଉଁ ପିଠଉ ବଟାଟା ଗୋଟେ ଆମର ସ୍ପେଶାଲ ରେସିପି ଗୋଟେ। ଡାଲମା, ପିଠଉ ବଟା, ଭଜା, ଆଉ ଆମର ସନ୍ତୁଳା, ଘାଣ୍ଟ ତରକାରୀ, ଟମାଟୋ ଖଟା, କ'ଣ ନାହିଁ ଆମର ଆଉ କହିଲ। ଏତେ ରିଚ୍ ଖାନା ଆମେ ଖାଉଛେ ନା ଓଡ଼ିଆ ପିପୁଲ୍, ଉଫ୍ କହିବାକୁ ନାହିଁ। ଆଉ ତାପରେ ବି ତେଲ ପକେଇଦେଲି। ଏଇଟା ଟିକେ ରିଫାଇନ୍ ତେଲ ନେଇଛି, ସୋରିଷ ତେଲରେ ପିଠଉ ଭଜାଟା ନା ଏତେ ଭଲ ଲାଗେନି, ଟିକେ ସାଧା ତେଲରେ ମାନେ ଯେଉଁ ଆମର ସନଫ୍ଲାୱାର ଅଏଲ୍ରେ ହିଁ ଭଲ ଲାଗେ। ତ ସନଫ୍ଲାୱାର ଅଏଲ୍ ଯେଉଁ ବି କୁକିଂ ଅଏଲ୍, ମାନେ ଯେଉଁ ବି ନାହିଁ, ମାନେ ମଷ୍ଟର୍ଡ଼ ଅଏଲ୍ ଛଡ଼ା ଆଉ ଚଣା ତେଲରେ ଭାଜନ୍ତୁ, ନହେଲେ ଆମର ରିଫାଇନ୍ ତେଲରେ ଭାଜନ୍ତୁ, ଭଲ ଲାଗେ। ଚଣା ତେଲଟା ମୋତେ ପସନ୍ଦ ଲାଗେନି, କେତେ ଜଣଙ୍କୁ ପସନ୍ଦ ଆସେ ଚଣା ତେଲଟା, ଦେହକୁ କିନ୍ତୁ ଭଲ। ଏ ଯେଉଁ ସନଫ୍ଲାୱାର ଅଏଲ୍ ନା ଚଣା ତେଲଟା ବହୁତ ଭଲ ଦେହକୁ, କିନ୍ତୁ ମୋତେ ତାର ସ୍ମେଲ୍ ଯେଉଁ ଆସେ ନା, ମୋତେ ସେଇଟା ଭଲ ଲାଗେନି, ମୁଁ ଖାଇପାରିନି ଚଣା ତେଲ, ବିଲକୁଲ ବି ଖାଇପାରିନି ମୁଁ ଚଣା ତେଲ। ତାପରେ ଦେଖନ୍ତୁ, କଥା କଥାରେ ତ ଏତିକି ପଣସ ଭାଜିଦେଲି ଆଉ ଏତିକି ଗୋଟେ ଭାଡ଼ି ତିନି ଭାଡ଼ି ପଣସ ଭାଜିବି, ସବୁ ଭାଜିକି ରଖିବି। ଆଜି ଖାଲି ସକାଳୁ ରାତି ଯାଇ ପଣସ ଭଜା ଖାଇବୁ। ସ୍ନାକ୍ସ ହେଲେ ମଧ୍ୟ କହିବି ବାବୁକୁ ଆଉ ହବିଙ୍କୁ, ଯିଏ ଭୋକ ହେଉଛି କି ନିଅ 4-5ଟା ପଣସ ଭଜା ଚୋବେଇ ଦିଅ, ଭୋକ ଆପେ ଆପେ ମରିଯିବ। ଆଜି ଯେତିକି ମୁଁ ପଣସ ମାନେ କଲି ନା ତରକାରୀ, ହବି କହିଲେ କି ଦୟା କର ଆଉ 15 ଦିନ ଯାଇ ପଣସ ତରକାରୀ କରନ, ତମର ସିନା ହଜମ ଶକ୍ତି ବଡ଼ ମାନେ ବହୁତ ଅଧିକ, ଆଉ ମୁଁ ତ ଲାଟ୍ରିନରେ ବହି ଯଦି ହେଲେ ସକାଳକୁ ଅଫିସଟା ମୋର ମିସ୍ ହବ, ସେଥିପାଇଁ ଦୟା କରିକିରି ପଣସ ଆଉ 15 ଦିନ ଯାଇ ଭାଜନ। ଖାଇଛନ୍ତି ତ ମାନେ ଦେଇଛି ତ ଗଲା ପ୍ଲେଟ୍ ପ୍ଲେଟ୍ ଖାଇବା ପାଇଁ। ବାବୁ କହିଲା କ'ଣ ମମି ଆଜି କ'ଣ ଏତେ ଯାକ ପଣସ ଭଜା? ଆଉ ପଣସକୁ ଏତେ ହେଭି ବି ରୁହେ ନା, 2-3ଟାରୁ ଅଧିକ ଖାଇଦେ ମାନେ ପୁରା ପେଟ ଭର୍ତ୍ତି ହେଇଯାଏ, ଭାତ ଖାଇବା ଦରକାର ନାହିଁ। ତ ଏଇଠି ମୋର ତରକାରୀ ମଧ୍ୟ ରେଡ଼ି।
ତରକାରୀଟାକୁ ମଧ୍ୟ ଘାଣ୍ଟା ଘାଣ୍ଟି କରିଦେବା। ତ ଜଷ୍ଟ ଘାଣ୍ଟିବା ଆଗରୁ ନା ଧନିଆ ପତ୍ର ଟିକେ କାଟିକି ପକେଇଦେଲି। ଧନିଆ ପତ୍ରଟା ପକେଇଦେବେ ନା ବଢ଼ିଆ ବାସ୍ନା ଆସିବ ଘାଣ୍ଟ ତରକାରୀ। ଏଇଟା ଆମର ସାଧା ଘାଣ୍ଟ ନା, ଏଥିରେ ଅଦା ରସୁଣ ବଟା ଏମିତି କିଛି ନାହିଁ। ତ ସାଧା ଘାଣ୍ଟରେ ଆଉ ଥରେ କହିଲି ଏମିତି କିଛି ନାହିଁ ବୋଲି, ଆଉ ଥରେ କହିବେ କ'ଣ ତୁ କହୁଛୁ ଲୋ ବିଲେଇ ନାହିଁ, ତ ମୁଣ୍ଡ ଠିକ୍ ଅଛି ତ, ଏତିକି ତ ମସଲା ପକେଇଛୁ, ଆହୁରି କେମିତି ନାହିଁ ବୋଲି କ'ଣ କହୁଛୁ ବୋଇଲେ ଅଦା ରସୁଣ ବଟା ନାହିଁ, ଏ ଗୁଣ୍ଡ ଅଛି। ତ ସେଥିରେ ଧନିଆ ପତ୍ର ଟିକେ ପକେଇଦେଲେ ଆଉ ଟିକେ ସ୍ୱାଦ ଲାଗିବ। ଆଉ ଆମର ଯେଉଁ ଆଉ ଗୋଟେ ଘାଣ୍ଟ ଆସେ ନା, ଯେମିତି ଯେଉଁ ମଟର ଚଣା, ଆମେ ତ ବାଟୁଳା କହୁ ତାକୁ, ତାକୁ ଦେଇକିରି ଆମର ଯେଉଁ ଓଡ଼ିଶା ଘାଣ୍ଟ, ଭୋଜି ଘାଣ୍ଟଟା, ସେଇଟା ଗୋଟେ ଅଲଗା ପ୍ରକାର ଘାଣ୍ଟ, ଏଇଟା ଗୋଟେ ଅଲଗା ପ୍ରକାର ଘାଣ୍ଟ ହେଲା। ତ ଦୁନିଆର କେତେ ପ୍ରକାର ଘାଣ୍ଟ ଆମେ ବନଉଛେ କହିଲେ ଓଡ଼ିଆ ଲୋକମାନେ, ତ ସେ ଭିତରୁ ଏ ଗୋଟେ ଘାଣ୍ଟ ହେଲା ଫେମସ୍ ଘାଣ୍ଟ ହେଲା ପଣସ ଘାଣ୍ଟ। ପଣସ, ଆଳୁ, ବାଇଗଣ ଆଉ ଆମର ଝୁଡ଼ୁଙ୍ଗ ମଞ୍ଜି ପକେଇକିରି ଘାଣ୍ଟ, ଏଇଟା ବିଲେଇ ନାନୀ ସ୍ପେଶାଲ। ତ କିଏ କିଏ ଏ ପଣସ ଘାଣ୍ଟଟା ବନାଉଛନ୍ତି ମୋତେ କହିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ଏ ପଣସ ଘାଣ୍ଟଟା ବନେଇ ନାହାନ୍ତି, ବନାନ୍ତୁ, ଏଡ଼େ ସ୍ୱାଦ ଲାଗିବ ଯେ କହିବାର ନାହିଁ। ବିଦ୍ୟାରଣ ହେଲେ ବହୁତ ବଢ଼ିଆ ଲାଗିବ, ହାତ ଗୋଡ଼ ଆଙ୍ଗୁଠି ଚାଟିକିରି ଖାଇଦେବେ। ଆଉ ଯଦି ନ ଖାଇପାରିବେ ତାହେଲେ ଗ୍ୟାରେଣ୍ଟି ଦେଉଛି, ମୋତେ ଡାକନ୍ତୁ, ମୁଁ ସେତିକି ଚାଟିକି ଖାଇଦେଇକି ପଳେଇ ଆସିବି। ଆପଣଙ୍କର ଜିନିଷ ୱେଷ୍ଟ ହେବନି, ଖାଇବା ୱେଷ୍ଟ ହେବନି। ଆପଣମାନେ କହିବେ, ଏ ବେଲିଆ ନାନୀ, ତୁ ଯେଉଁ କହିଥିଲୁ ରେସିପି ଆମେ ରାନ୍ଧିଲୁ, ଆମକୁ ବିଲକୁଲ ଖାଇପାରୁନୁ, ତୁ ଏକା ଖାଇକି ଯିବୁ ବୋଲି ହେଲା। ନାଇଁ, ଦୁଇଟା ଏକା ଖାଇଲା ଆସି ଭଜା ପେଟ ପୁରା ଭର୍ତ୍ତି। ତ ଘାଣ୍ଟକୁ, ମାଉଁସ ଘାଣ୍ଟକୁ ଭେଜିଟେବୁଲ୍ ମାଉଁସ ଘାଣ୍ଟ, ପଣସ ଭଜା ନିଅନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଆନ୍ତୁ। ପେଟ ଖାଇପାରିବା କାହିଁ ଏକୁଟିଆ ଖାଇ, ଫାର୍ଷ୍ଟ ଟାଇମ୍ ପଣସ ଖାଉଛି, ମୋ ପେଟ କାଟିବ ନହେଲେ। ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆହୁରି ଗୋଟା ମୁଗ ପକେଇକି ମଧ୍ୟ ବେସର ବଟା ଦେଇକି କଲେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୋ ମମିଙ୍କର ବହୁତ ପସନ୍ଦ, ଜେଜେମା, ମମି। ଏବେ ସବୁ ଜିନିଷ ଲୋପ ଟିକେ ଟିକେ ଧୀରେ ଧୀରେ ପାଇଗଲାଣି ଟାଉନ୍ ମାନଙ୍କରେ। ଆଉ ଲୋପ ପାଇବାକୁ ଦେବାର ନା, ଆମେ ଅଛେ, ଯାହାକୁ ଯାହାକୁ ଆଉଛି ସେମାନେ ସବୁ ସେୟାର କରନ୍ତୁ ହେଲା, ଖାଆନ୍ତୁ, ବନାନ୍ତୁ ଏମିତିଆ ଘାଣ୍ଟିଆ ତରକାରୀ। ସୁପର। କୋବି ସାଇଁଜା କ'ଣ ବଢ଼ିଆ ଲାଗେ ଖାଇବା ପାଇଁ। ସାଇଡ଼୍ ଗୋଟେ ଝିଅଟେ ଅଛି କାଇରା ପୁରିଆ, କାଇରା ଏଜ ଲଗା ହେଇଛି, ଆଉ ଟିକେ ବଡ଼, ବର୍ଷେ ହେବ ବୋଧେ, ବଡ଼ ହେବ, ବର୍ଷେ 2 ବର୍ଷ, 3 ଟାକା। 24 ଘଣ୍ଟା କାଉଁ କାଉ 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 ହେଇଥାଉଛି। ସ୍କୁଲରେ ଯାଉଛି, ସ୍କୁଲରେ ପ୍ଲେ ଗ୍ରୁପ୍ରେ ତ ପଢ଼ୁଥିବ, UKG କି LKG କ'ଣ ପଢ଼ୁଥିବ ପିଲାଟା। ଆଉ ତାପରେ ଶୋଇଲା ଯାଇ ତାର ପାଟିଟା ବନ୍ଦ ନାହିଁ, ସ୍କୁଲ ନାହିଁ, ଶୋଇଲା ଯାଇ ପାଟି ବନ୍ଦ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ପଣସ ଘାଣ୍ଟ, ପଣସ ଭଜା, କଞ୍ଚା ପିଆଜ, ଧଳା ଭାତ ତୁଲେ ଏଣ୍ଡ କରିବା ଆଉ ଖାଇ ଖାଇକିରି। ପୁଣି ଖାଲିର ବ୍ଲଗ୍ରେ କ'ଣ ଖାଇବା ଆଉ ଥରେ ଦେଖିବା। ଆଉ କ'ଣ କି ଖାଲି ଖାଇବା ତ ଗଲା। ଆଉ କେତେ ଦିନ ପରେ ପଣସ ଭଜା ତାପରେ ଚାଉଳ ବଟା ଦେଇକି। ଭଲ ଆଙ୍ଗୁଠି ଚୋବେଇଦେଲ, କି କାଉଳିଆରେ ଖାଉଛି ବୋଲେ। ସତ କଥା ଆକା, ମାନେ ଭଲ ବେଶୀ ସୁଆଦ ଖାଇଲେ ଆଙ୍ଗୁଠି ପାଟି ଚୋବେଇ ଦବ ବୋଲି ସିନିଆ କଲି, ଏମିତି କାଉଳିଆରେ ଖାଉଛି। ସତେକି ଆପଣମାନେ ମୋର ଛଡ଼େଇକି ନେଇଯିବେ।